ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଭୟଭୀତ ଅବସ୍ଥାରେ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳବାସୀ। ଗତ ଫନି ମହାବାତ୍ୟାର କରାଳ ଦୃଶ୍ୟ ମନରୁ ନ ଲିଭୁଣୁ ଏବେ ପୁଣି ବାତ୍ୟା ବୁଲବୁଲ ଜନସାଧାରଣଙ୍କୁ ଆତଙ୍କିତ କରିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଓ ଲୋକଙ୍କୁ କିଭଳି ସଚେତନ କରାଯାଉଛି, ସେ ନେଇ ପୁରୀ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ବୁଲବୁଲ ବର୍ତ୍ତମାନ ଯଦିଓ ଓଡ଼ିଶାରେ ଦେଖା ଦେଇନାହିଁ, କିନ୍ତୁ ବର୍ତ୍ତମାନ ପୁରୀ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ବାତ୍ୟା ବୁଲବୁଲକୁ ନଜରରେ ରଖି ବିଦ୍ୟାଳୟ ଛୁଟି କରାଯାଇଛି, ସ୍କୁଲ କଲେଜ ଛୁଟି କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେଥିପାଇଁ ମଧ୍ୟ ବର୍ତ୍ତମାନ ଆମେ ପେଣ୍ଠକଣ୍ଟା ଅଞ୍ଚଳ ରହିଛୁ ଏବଂ ପେଣ୍ଠକଣ୍ଟା ଅଞ୍ଚଳରେ କିପରି ଏ ବାତ୍ୟାକୁ ମୁକାବିଲା କରାଯାଇପାରିବ, ଲୋକଙ୍କୁ ଆବଶ୍ୟକ ପଡ଼ିଲେ ଏଠୁ ସ୍ଥାନାନ୍ତରିତ କରାଯିବ, ସେସବୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ଆସି ପହଞ୍ଚନ୍ତି ପେଣ୍ଠକଣ୍ଟା ଅଞ୍ଚଳରେ। ଆସନ୍ତୁ ବୁଝିବା ଯେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ପ୍ରଶାସନ ପକ୍ଷରୁ ଏ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ କ'ଣ ରହିବ ପ୍ରଶାସନ ପକ୍ଷରୁ ପଦକ୍ଷେପ, ସେ ସମ୍ପର୍କରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହ ଆଲୋଚନା କରିବା।
ଲେଟେଷ୍ଟ जो बुलेटिन ଅଛି ସେ ହିସାବରେ कोई मेजर वरी नहीं ପୁରୀ ପାଇଁ। ସର୍ଟେନଲି ଆମେ ପ୍ରସ୍ତୁତ ହେଇଥିଲୁ ରାତିରେ କାଲି ସମସ୍ତ ତହସିଲଦାର ବିଡିଓ ସାଙ୍ଗରେ ମିଟିଂ କରିକି और मेजर वरी ଆମର ରହିବ କ୍ରପ୍ର, ମେଜର ୱରି ଆମର ରହିବ ଇଲେକ୍ଟ୍ରିକାଲ ଇନଷ୍ଟଲେସନ जो ରିସେଣ୍ଟଲି ଇନଷ୍ଟଲ୍ ହେଇଛି ସେଟାର ଡ୍ୟାମେଜ ହେଲେ ଆମେ କେମିତି ପ୍ରସ୍ତୁତ ରହିବା और ଫିଶରମ୍ୟାନ୍ କମ୍ୟୁନିଟି ଯେଉଁଠି ଆମେ ଏବେ ଅଛୁ ପେଣ୍ଟାକଟାରେ और ନଳିଆ ସାହି ହେଲା, ସେ ସବୁ ଜାଗାରେ ଆମେ ତାଙ୍କୁ ଆୱେର କରିଛୁ। ସମସ୍ତ ଜାଗାରେ ମାଇକିଂ ଆନାଉନ୍ସମେଣ୍ଟ ହେଇଛି, ଆମର ଫିସରିଜ୍ ଡିପାର୍ଟମେଣ୍ଟ ଇନ୍ ଫିଲ୍ଡରେ ଅଛି और ସମସ୍ତ ଲୋକ ଫେରି ଆସିଛନ୍ତି। ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଏବେ ବି ରହିବ କି ଏଇ 2 ଦିନ ଯେତେବେଳେ ସମୁଦ୍ର ଅଶାନ୍ତ ଅଛି ସେତେବେଳେ ସମୁଦ୍ର ସାଇଡ୍ରେ ଭେଞ୍ଚର କରିବେ।
ସାର୍, କ'ଣ ରହିଛି ପୁରୀରେ କେତେ ପରିମାଣର ବର୍ଷା ରହିଛି ବା ପବନ ରହିଛି ବା କ'ଣ ରହିଛି ଲାଟେଷ୍ଟ?
ଲେଟେଷ୍ଟ जो अपडेट ଅଛି ଆମ ପାଖରେ ଆଇଏମଡିର, ସେ ହିସାବରେ କାଲି ଆସନ୍ତାକାଲି ସକାଳେ ଆମର ପୁରୀରେ ପ୍ୟାରାଲାଲ 100 କିଲୋମିଟର ଦୂର କ୍ରସ୍ କରିବ और ବର୍ଷା ଆଜି ସେକେଣ୍ଡ ହାଫ୍ରୁ ଷ୍ଟାର୍ଟ ହେବ, ପବନ କିଛି ଜୋର ଚାଲିବ, ଲେକିନ ପୁରୀରେ ପବନ ମ୍ୟାକ୍ସିମମ୍ 60 ଗଟ୍ସି ପବନ ଏକ୍ସପେକ୍ଟ କରୁ 40ରୁ 50 ମଧ୍ୟରେ। ତ ମୋର ଅର୍ ଲେସ୍ ରେନ୍ର ଥୋଡ଼ା ଲୋ ଲାଇଂ ଏରିଆ ପାଇଁ ଆମେ ପ୍ରସ୍ତୁତ ହେବୁ और ଲୋକଙ୍କୁ ରିକ୍ୱେଷ୍ଟ କରିବୁ ସମସ୍ତ ଲୋକ ଘର ଭିତରେ ରହିବେ ଯେତେବେଳେ ତେଜ ପବନ ଚାଲେ।
ସାର୍, ଏଇ ଯେଉଁ ଲୋକଙ୍କୁ କିଛି ସ୍ଥାନାନ୍ତରିତ କରିବା ବା ଖାଦ୍ୟ ପଦାର୍ଥ ଦେବା କି କୌଣସି ଏଇ ଯେଉଁ ଲୋକମାନେ ଘର ଭିତରେ ଜରି ଯୋଗାଇ ଦେବା ବା କ'ଣ ସେଭଳି କିଛି ପ୍ଲାନିଂ ଅଛି?
नहीं, ଆମର ଦେଖନ୍ତୁ ପଲିଥିନ୍ର कोई ଅଭାବ ନାହିଁ, we have sufficient polythene available और ସମସ୍ତ ତହସିଲଦାର और ଲୋକାଲ ଅଫିସର୍ସକୁ ଆମେ କହିଛୁ ଯେତେବେଳେ ଦରକାର ପଡ଼ିଲେ, ୟୁଜୁଆଲି ଏଇ ଟାଇପ୍ର ସ୍ପିଡ୍ 50-60ରେ କାହାକୁ ସାଇକ୍ଲୋନ୍ ସେଣ୍ଟର ନେବାର ଦରକାର ପଡ଼େନି। ଲୋ ଲାଇଂ ଏରିଆ ଯଦି ପାଣି ଭର୍ତ୍ତି ହୁଏ ନିଶ୍ଚୟ ତାକୁ ନେବା ପାଇଁ କହିଛୁ और କିଚେନ୍ ଚଲାଇବା ପାଇଁ କହିଛୁ, ଲେକିନ ସେ ଅନ୍ ସ୍ପଟ୍ ଡିସିଜନ୍ ନେବେ, कोई ପ୍ରି ପ୍ଲାନ୍ କରିବା ଦରକାର ନାହିଁ ଯେମିତି ଆମେ ସାଇକ୍ଲୋନ୍।
ଆପଣ ଶୁଣୁଥିଲେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଠାରୁ ଯେ ସେ ବାତ୍ୟା ସମ୍ପର୍କରେ ସୂଚନା ଦେଉଥିଲେ, କ'ଣ ରହିଛି ଏ ବର୍ତ୍ତମାନ ସୁଦ୍ଧା ଖବର, ଏଇ ଯେଉଁ ଆଇଏମଡି ଡିପାର୍ଟମେଣ୍ଟ ପକ୍ଷରୁ ପୁରୀ ପ୍ରତି କ'ଣ ରହିଛି ଭୟ ଏବଂ କେତେ ମାତ୍ରାରେ ପବନ ହେବ, ଏ ସମ୍ପର୍କରେ ଆମେ ଅବଗତ ଥିଲେ। ଅନ୍ୟ ପକ୍ଷରେ ଆମେ ଜାଣିବା, ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କୁ କହିବି ଯେ ସେ ଦେଖେଇବେ ଯେ ବର୍ତ୍ତମାନ ଆସ୍ତେ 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 ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଆଜି ଯାହା ଆମ ଜିଲ୍ଲାପାଳଙ୍କଠୁ ସୂଚନା ଥିଲା ଯେ ଆଜି ଉପରବଳି ବର୍ଷା ଆରମ୍ଭ ହେବ ଏବଂ ବର୍ଷାର ପରିମାଣ ମଧ୍ୟ ରହିବ ଆସନ୍ତାକାଲି, ଆଜି ଯାହା ରହିବ ଆସନ୍ତାକାଲି ତାଠାରୁ ଅଧିକ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଯେଉଁ ମ୍ୟାକ୍ସିମମ୍ ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି ଏବଂ ଅନ୍ୟପକ୍ଷରେ ଆପଣ ଜାଣୁଥିବେ ଯେ ପ୍ରଶାସନ ପକ୍ଷରୁ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀମାନେ ସେମାନଙ୍କୁ ଫେରି ଆସିବାକୁ କୁହାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ପେଣ୍ଠକଣ୍ଟା ଅଞ୍ଚଳ ଦୃଶ୍ୟ ବର୍ତ୍ତମାନ ଆସ୍ତେ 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 20ରୁ 30 କିଲୋମିଟର ବେଗରେ ପବନ ବହି ଚାଲିଛି ଏବଂ ଅନ୍ୟପକ୍ଷରେ ବର୍ଷା ଏଠାରେ ମେଘୁଆ ପାଗ ରହିଛି, କେତେବେଳେ ମଧ୍ୟ ବର୍ଷା ହେଇପାରେ। ବର୍ତ୍ତମାନ ମଧ୍ୟ ଝିପ୍ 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 ବର୍ଷା ଜାରି ରହିଛି। ସମୁଦ୍ର ଅନ୍ୟପକ୍ଷରେ ଧୀରେ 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 ଅଶାନ୍ତ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ପେଣ୍ଠକଣ୍ଟାରେ ବର୍ତ୍ତମାନ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇନଥିବାରୁ ସେଠାରେ ସବୁ ଡଙ୍ଗା ଏକଜୁଟ ହେଇ ରଖିଛନ୍ତି ଏବଂ ଏଇ ଯେଉଁ ଦେଖୁଥିବେ ଯେ ପେଣ୍ଠକଟାରେ ସମସ୍ତେ ମତ୍ସ୍ୟଜୀବୀମାନେ ଏକତ୍ରିତ ହୋଇଛନ୍ତି ଯେ କେମିତି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବେ ଏବଂ କେମିତି ବର୍ଷା ପବନରେ ସେମାନେ କେମିତି ଘରେ ରହିବେ ଏବଂ କେମିତି ସେମାନେ ଚଳପ୍ରଚଳ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଅବଗତ କରାଯାଉଛି, ସଚେତନ କରାଯାଉଛି। ତେଣୁ ଆମେ ନିଶ୍ଚିତ ପକ୍ଷେ ଏଇ ପ୍ରଶାସନ ଏଇ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ତେଣୁ ଯଦିଓ ବାତ୍ୟା ପୁରୀରେ ଏତେ ମାତ୍ରାରେ ଦେଖାଯିବନି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି, ତଥାପି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.